କୁଆଁରମୁଣ୍ଡା ଓରାମ ସମାଜ ପକ୍ଷରୁ ଜ୍ୟେଷ୍ଠ ଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଝାଡ଼ଖଣ୍ଡ ସୀମାନ୍ତ ଥିବା ଓରାମ ସମାଜର ବିପ୍ଳବୀମାନେ ଭାରତ ସ୍ୱାଧୀନତାରେ ବହୁ ପ୍ରାଣ ହରାଇଥିଲେ, ଯାହା ଇତିହାସରେ ଲିପିବଦ୍ଧ ରହିଛି। ସେ ବ୍ଲକ ଆଜି ବ୍ଲକ ନିକଟସ୍ଥ ସିରାସିତ କର୍ମା ଟୁଙ୍ଗୁରିଠାରେ ତାଙ୍କ ଓରାମ ସମାଜ ପକ୍ଷରୁ ଗଣପର୍ବ ଜ୍ୟେଷ୍ଠ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ତାଙ୍କ ସମାଜରେ ମଧ୍ୟ ବିଜୟ ଯାତ୍ରା କୁହନ୍ତି, କାରଣ ତାଙ୍କ ସମାଜ ମୋଗଲ ସାମ୍ରାଜ୍ୟକୁ ହରାଇ ବିଜୟୀ ହୋଇଥିଲେ। ଆଜିର ଏହି ଜ୍ୟେଷ୍ଠ ଯାତ୍ରାରେ ବରେଣ୍ୟ ଅତିଥିମାନେ ହେଲେ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, କୁଆଁରମୁଣ୍ଡା ତହସିଲଦାର ଭାରପ୍ରାପ୍ତ ତହସିଲଦାର ଶ୍ରୀ ବିଶ୍ୱଜିତ ପ୍ରଧାନ, ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ଓରାମ ସମାଜ ବରିଷ୍ଠ ଦିୱାନ ଶ୍ରୀଯୁକ୍ତ ଚାମାନନ୍ଦ ଓରାମ, ଶ୍ରୀମତୀ ଉଷାରାଣୀ ଟୋପୋ, କୋଷାଧ୍ୟକ୍ଷ ରାଜୀବ ପାହାଡ଼ା ଭାରତ, ଶ୍ରୀଯୁକ୍ତ କୁବା କିଣ୍ଡୁ, ସଲାହକାର ରାଜୀବ ପାହାଡ଼ା ଭାରତ, ଶ୍ରୀଯୁକ୍ତ ବୁଲୁ ଓରାମ, ପଞ୍ଚପଡ଼ା ଓଡ଼ିଶା, ଶ୍ରୀଯୁକ୍ତ ବାରିଆ ବେକବେଲ, କୁଆଁରମୁଣ୍ଡା ମୁଲିସ ପାଢ଼ାସ ପ୍ରମୁଖ ଉପସ୍ଥିତ ଥିଲେ। ସଭାକୁ ଓରାମ ସମାଜ ପକ୍ଷରୁ ଜଣେ ଯୁବ ପ୍ରଚାରକ ଭାବେ ଶ୍ରୀଯୁକ୍ତ ବସନ୍ତ କୁମାର ଓରାମ ପରିଚାଳନା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ନାଚ ଗୀତ କରି ମୁଖ୍ୟ ରାସ୍ତାରୁ ତାଙ୍କୁ ପେଣ୍ଡାଲ ପର୍ଯ୍ୟନ୍ତ ଅଣାଯାଇଥିଲା। ଏହାପରେ ପୁଷ୍ପଗୁଚ୍ଛ ସହିତ ଉତ୍ତରୀତି ଓରାମ ସମ୍ପ୍ରଦାୟର ରୀତିନୀତି ପାଳନ କରି ସ୍ୱାଗତ କରାଯାଇଥିଲା। ପ୍ରଥମେ ସମସ୍ତ ଅତିଥିମାନେ ତାଙ୍କ ପୂଜାସ୍ଥଳରେ ଯାଇ ଧୂପ ଦୀପ ଦେଇ ପୂଜା କରିଥିଲେ, ପାଣି ଢାଳିଥିଲେ। ଏହାପରେ ଓରାମ ସମ୍ପ୍ରଦାୟର ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଜୟ ଧରମ କହି ପ୍ରଣାମ ଜଣାଇ ବକ୍ତବ୍ୟ ପ୍ରଦାନ କରି କହିଥିଲେ, ଏ ଗଣପର୍ବ ତଥା ବିଜୟ ପର୍ବ ଓରାମ ସମାଜ ପାଇଁ ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓରାମ ସମ୍ପ୍ରଦାୟର ନୃତ୍ୟ, ଗୀତ, ଭାଷା ଓ ପରମ୍ପରାକୁ ନୂତନ ପିଢ଼ି ପାଖରେ ପହଞ୍ଚାଇ ପାରିବ। ଆଉ ମଧ୍ୟ ସରକାରଙ୍କ ବିଭିନ୍ନ ଲାଭ ଉପରେ ଆଲୋକପାତ କରାଇଥିଲେ ଓ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ତହସିଲଦାର ଶ୍ରୀ ବିଶ୍ୱଜିତ ପ୍ରଧାନ ସମସ୍ତଙ୍କୁ ଜୟ ଧରମ କହି ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। କହିଥିଲେ, ପ୍ରବଳ ଗରମ ସତ୍ତ୍ୱେ ଆଜି ଆପଣମାନଙ୍କ ପ୍ରବଳ ଜନସମାଗମ ଏ ଯାତ୍ରାକୁ ଭଲ ପାଇବାରୁ ମୁଁ ଜାଣିପାରୁଛି। ଏହି ପର୍ବ ସମାଜର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଭାଇଚାରା ଓ ଏକତା ସ୍ଥାପନ କରିବ ଓ ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ଏବଂ ସାମାଜିକ କୁସଂସ୍କାର ବିରୋଧରେ ସଚେତନତା ସୃଷ୍ଟି କରିବା, ଓରାମ ସମ୍ପ୍ରଦାୟର ଜମି, ଜଙ୍ଗଲ ଓ ଆଇନଗତ ଅଧିକାର ସୁରକ୍ଷା ଦିଗରେ କାର୍ଯ୍ୟ କରିବା ସହିତ ଆର୍ଥିକ ବିକାଶ ପାଇଁ ନିଜେ ସ୍ୱାବଲମ୍ବୀ ହେବା। ଅନ୍ୟ ଅତିଥିମାନେ ସମସ୍ତ ଓରାମ ସମ୍ପ୍ରଦାୟଙ୍କୁ ଆଗାମୀ ଭବିଷ୍ୟତକୁ ଆହୁରି ଆଗକୁ ବଢ଼ିବା ପାଇଁ ଉତ୍ସାହିତ ସହିତ ପ୍ରେରଣା ଦେଇଥିଲେ। ଆଜି ଏହି ବିଜୟ ଉତ୍ସବରେ 15ଟି ଦଳ ନାଚରେ ଭାଗ ନେଇ ପୁରା କୁଆଁରମୁଣ୍ଡା ଅଞ୍ଚଳକୁ କମ୍ପିତ କରିଥିଲେ। ଆଜି ଦିନ ତମାମ ଏହି ଯାତ୍ରା ଉପଭୋଗ କରି ନିଜକୁ ଧନ୍ୟ ମନେ କରିଥିଲେ। ଏଥିରେ ଓରାମ ସମାଜ ପକ୍ଷରୁ ମନୋଜ ବାର୍ଲା, ରାମ ଏକ୍କା, ରାଥୁ ଓରାମ, ଆଶା ମିଞ୍ଜ, ଛାୟା ତିଗା, କୋଶଲ ଓରାମ, ଲାଛୁ ତିଗା, ଶିବା ଓରାମ, ବାଜୁ ଓରାମ, ଦଶା ଏକ୍କା, ସମା ଓରାମ, ଦୀରପାଲ ଲାକ୍ରା, ଲଛୁ ଖାଲକୋ, ବାସୁ ଓରାମ ପ୍ରମୁଖ ଉପସ୍ଥିତ ରହି ଯାତ୍ରାକୁ ସଫଳ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।